100 ଟଙ୍କାର ଗହମ ଚୋରି ଛାଡ଼ିଲାନି ପିଛା। ଶେଷରେ 45 ବର୍ଷ ପରେ ଗିରଫ ହେଲେ ଅଭିଯୁକ୍ତ। ହଁ ଆଜ୍ଞା, 45 ବର୍ଷ ତଳେ ଯେଉଁ ଭୁଲ କରିଥିଲେ, ସେହି ଭୁଲର ତଦନ୍ତର ମୋଡ଼ ଏତେ ଧୀମା ଯାଇଥିଲା ଯେ ଶେଷରେ 65 ବର୍ଷୀୟ ବ୍ୟକ୍ତି ଏବେ ଚୋରି ମାମଲାରେ ଗିରଫ ହୋଇଛନ୍ତି, ତାହା ପୁଣି 45 ବର୍ଷ ପରେ, ତାହା ପୁଣି ଅତି ସାମାନ୍ୟ ଛୋଟ ଚୋରି। ଯେଉଁ ଘଟଣା ଘଟିଥିଲା 1980 ମସିହାରେ ବାଲକୁଆଡ଼ା ଥାନା ଅଧୀନସ୍ଥ ବଲଖଡ଼ ଗାଁ ନିକଟସ୍ଥ ବାଲସମୁନ୍ଦ କାକଡ଼ ଅଞ୍ଚଳରେ ସଲିମଙ୍କ ସମେତ 7 ଜଣ ଯୁବକ ଦିନେ ରାତିରେ କ୍ଷେତରେ ପଶି ମାତ୍ର 100 ଟଙ୍କା ମୂଲ୍ୟର ଗହମ ଚୋରି କରିଥିବାର ଅଭିଯୋଗ ହୋଇଥିଲା। ସେତେବେଳେ 1 କ୍ୱିଣ୍ଟାଲ ଭଲ ଗୁଣବତ୍ତା ଗହମର ମୂଲ୍ୟ ପ୍ରାୟ 115 ଟଙ୍କା ଥିଲା। ସେମାନେ ଚୋରି କରିଥିବା ଗହମର ଗୋଟିଏ ଛୋଟ ବସ୍ତା ଭରିଥିଲା, ଯାହା କିଛି କିଲୋ ହୋଇଥିବ। ତେବେ ସେତେବେଳେ 20 ବର୍ଷୀୟ ସଲିମଙ୍କ ପାଇଁ ଏହି ଚୋରି ତରବରିଆ ଭାବେ କରିଥିବା କାର୍ଯ୍ୟ ଥିଲା। ଯୁବ ବୟସରେ ଏଭଳି ଏକ ତ୍ରୁଟି ଯାହା ତାଙ୍କ ଆବଶ୍ୟକତା କିମ୍ବା ଦୁଷ୍ଟାମିର ପରିଣାମ ଥିଲା। ସେତେବେଳେ ଏଭଳି ଅପରାଧ କରି ତୁରନ୍ତ ଗାୟବ ହୋଇଗଲେ ଦଣ୍ଡ ମିଳୁନଥିଲା। ତେବେ ସଲିମ ଓ ତାଙ୍କ ପରିବାର ତାହା ହିଁ କରିଥିଲେ। କିନ୍ତୁ ପୋଲିସ ପୁରୁଣା ଫାଇଲ ଏଡ଼ାଇ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ପୁରୁଣା ଫାଇଲର ଏବେ ତଦନ୍ତ କରି ଦୋଷୀକୁ ଦେଇଛନ୍ତି ଦଣ୍ଡ। ରିପୋର୍ଟ, ପ୍ରତିଦିନ ଟିଭି।